ମୋଡ଼ରେ ଇସ୍ରାଏଲ ଓ ଇରାନ ମଧ୍ୟରେ ଯୁଦ୍ଧ। ଇରାନକୁ ଶେଷ ଅଲ୍ଟିମେଟମ୍ ଦେଇସାରିଛି ଆମେରିକା। ଇରାନ ବୁଝାମଣା କରି ପରମାଣୁ କାର୍ଯ୍ୟକ୍ରମ ଛାଡ଼ିବ, ନହେଲେ ବିନାଶକୁ ଆମନ୍ତ୍ରଣ କରିବ। ଦୁଇ ଦେଶ ମଧ୍ୟରେ ଭୀଷଣ ଯୁଦ୍ଧ ଲାଗି ରହିଥିବା ବେଳେ ନା ଇସ୍ରାଏଲ ମିସାଇଲ ଆକ୍ରମଣ ବନ୍ଦ କରୁଛି, ନା ଇରାନ ପ୍ରତି ଆକ୍ରମଣ କମ୍ କରୁଛି। ଏପର୍ଯ୍ୟନ୍ତ ଇରାନରେ 200 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଇସ୍ରାଏଲରେ 20ରୁ ଅଧିକଙ୍କ ଜୀବନ ଯାଇଛି। ଏବେ ପ୍ରଶ୍ନ, ଇରାନ ଇସ୍ରାଏଲ ଯୁଦ୍ଧରେ ଆଗକୁ କ'ଣ ହେବ? ଇସ୍ରାଏଲର ପ୍ଲାନ୍ ଇରାନ କ'ଣ? ଇସ୍ରାଏଲର ଆଗାମୀ ଟାର୍ଗେଟ କି ଖାମେନେଇ? ବଙ୍କରରେ ଲୁଚିଛନ୍ତି ଖାମେନେଇ। ଇରାନର ସୁପ୍ରିମ ଲିଡର ଖାମେନେଇଙ୍କୁ ମାରିବା ପରେ ହିଁ ଯୁଦ୍ଧ ଶେଷ ହେବ ବୋଲି ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ କହିଛନ୍ତି। ସେପଟେ ଖାମେନେଇ ନିଜ ପରିବାର ସହ ବଙ୍କରରେ ଲୁଚିଥିବା କୁହାଯାଉଛି। ଇସ୍ରାଏଲ ଲଗାତାର ଆକ୍ରମଣ କରୁଥିବା ବେଳେ ଯେକୌଣସି ସମୟରେ ଖାମେନେଇଙ୍କୁ ନିଶାନା ବନାଯାଇପାରେ। ସୁରକ୍ଷା ଦୃଷ୍ଟିରୁ ତାଙ୍କୁ ଏଭଳି ଅଣ୍ଡରଗ୍ରାଉଣ୍ଡ ବଙ୍କରରେ ରଖାଯାଇଛି, ଯେଉଁଠାରେ ଶତ୍ରୁ ଦେଶର ମିସାଇଲ ପହଞ୍ଚି ପାରିବନି। ଏହା ମଧ୍ୟରେ ଆମେରିକା ଅଧିକାରୀଙ୍କ ସୂତ୍ରରୁ ଏକ ରିପୋର୍ଟ ସାମ୍ନାକୁ ଆସିଛି। ଏଥିରେ କୁହାଯାଇଛି, ଇରାନର ସର୍ବୋଚ୍ଚ ନେତା ଆୟାତୁଲ୍ଲା ଅଲି ଖାମେନେଇଙ୍କୁ ମାରିବାକୁ ଇସ୍ରାଏଲ ପ୍ଲାନ୍ କରିଥିଲା। ତେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ପ୍ଲାନ୍ ବିରୋଧରେ ଭିଟୋ ପ୍ରୟୋଗ କରିଥିଲେ। ନେତାନ୍ୟାହୁଙ୍କ ପ୍ରେସର ପଲିଟିକ୍ସ। ଯେଉଁଭଳି ଇସ୍ରାଏଲ ବାଛି ବାଛି ଇରାନର ଟପ୍ ସାମରିକ ଅଧିକାରୀ ଓ ପରମାଣୁ ବୈଜ୍ଞାନିକଙ୍କୁ ଟାର୍ଗେଟ କରିଛି, ସେଥିରୁ ସ୍ପଷ୍ଟ ଯେ ଇସ୍ରାଏଲର ଟାର୍ଗେଟରେ ଖାମେନେଇ ରହିଛନ୍ତି। ମଙ୍ଗଳବାର ଇରାନର ସଶସ୍ତ୍ର ବଳ ନବନିଯୁକ୍ତ ଚିଫ୍ ଅଫ୍ ଷ୍ଟାଫ୍ ଅଲି ସାଦମାନିଙ୍କୁ ମାରିଥିବା କହିଛି ଇସ୍ରାଏଲ। 5 ଦିନ ଭିତରେ ଦ୍ୱିତୀୟ ଥର ଇରାନର ଚିଫ୍ ଅଫ୍ ଷ୍ଟାଫ୍କୁ ମାରିଥିବା ଇସ୍ରାଏଲ କହିଛି। ସାଦମାନି ଖାମେନେଇଙ୍କର ସବୁଠୁ ନିକଟତର ସାମରିକ ପରାମର୍ଶଦାତା ଥିଲେ। ଏହା ପୂର୍ବରୁ ଇରାନ ସେନାର chief of staff major general Mohammad Bagheri, ଆଇଆରଜିସିର commander in chief general Hussein ସଲାମିଙ୍କ ସହ ଇରାନର ଅନ୍ୟ ଶୀର୍ଷ ଅଧିକାରୀଙ୍କୁ ମାରିସାରିଛି ଇସ୍ରାଏଲ। କୁହାଯାଉଛି, ଏହାଦ୍ୱାରା ଇରାନ ଉପରେ ଚାପ ପକାଇବାକୁ ଉଦ୍ୟମ କରୁଛନ୍ତି ନେତାନ୍ୟାହୁ। ଇରାନର ବିଭିନ୍ନ ସହରରେ ଆକ୍ରମଣ କରି ପ୍ରେସର ପଲିଟିକ୍ସ କରାଯାଇଛି। ଏଥିରେ ଟ୍ରମ୍ପଙ୍କର ବି ବଡ଼ ଭୂମିକା ରହିଛି। କିଛି ବଡ଼ ହେବାକୁ ଯାଉଛି। କାନାଡାରେ ଆୟୋଜିତ ଜି7 ସମିଟ୍ ଛାଡ଼ି ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ୱାଶିଂଟନ ଫେରିଯାଇଛନ୍ତି। ତେବେ ଦେଶକୁ ଫେରିବା ଆଗରୁ କିଛି ବଡ଼ ହୋଇପାରେ ବୋଲି ସଂକେତ ଦେଇଛନ୍ତି ଟ୍ରମ୍ପ। ରାଷ୍ଟ୍ରୀୟ ସୁରକ୍ଷା ପରିଷଦକୁ ସିଚୁଏସନ ରୁମ୍ ପ୍ରସ୍ତୁତ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ସଂଘର୍ଷ ଯୋଗୁଁ ଟ୍ରମ୍ପ ଫେରିଯାଇଥିବା କୁହାଯାଉଛି। ଏପରିକି ସିଧାସଳଖ ଇରାନ ବିରୋଧରେ ଆମେରିକା ଯୁଦ୍ଧକୁ ଓହ୍ଲାଇପାରେ ବୋଲି ବି ଆକଳନ କରାଯାଉଛି। ଏହାସହ ତେହେରାନ ଖାଲି କରିବାକୁ ବି ଚେତାବନୀ ଦେଇଛନ୍ତି ଟ୍ରମ୍ପ। ଲୋକଙ୍କୁ ତୁରନ୍ତ ତେହେରାନ ଛାଡ଼ି ଚାଲିଯିବାକୁ କହିଛନ୍ତି। ଏହାପରେ ଆଗକୁ ଇରାନରେ କ'ଣ ହେବାକୁ ଯାଉଛି, ତାକୁ ନେଇ ଆଶଙ୍କା ପ୍ରକାଶ ପାଇଛି। ଇରାନର ଅଧାରୁ ଅଧିକ ଡ୍ରୋନ୍ ନଷ୍ଟ କରିଥିବା କହିଛନ୍ତି ନେତାନ୍ୟାହୁ। ଯୁଦ୍ଧରେ ତିନିଟି ବଡ଼ ଲକ୍ଷ୍ୟ ରଖିଛି ଇସ୍ରାଏଲ। ପ୍ରଥମରେ ଇରାନର ପରମାଣୁ କ୍ଷମତା ସଫା କରିବା, ଦ୍ୱିତୀୟରେ ଏହାର ବାଲିଷ୍ଟିକ୍ ମିସାଇଲ ସଫା କରିବା ଓ ତୃତୀୟରେ ଏହାର ଆତଙ୍କୀ ସମ୍ପର୍କକୁ ପୂରା କ୍ଷେତ୍ରରେ ଶେଷ କରିବା। ଭୟଙ୍କର ରୂପ ନେଇଥିବା ଏହି ଯୁଦ୍ଧ ରୋକିବାକୁ ଚୀନ ଓ ରୁଷ ମଧ୍ୟସ୍ଥତା ଅଫର ଦେଇଛନ୍ତି। ତେବେ ଲକ୍ଷ୍ୟ ହାସଲ ନ ହେବା ଯାଏଁ ଯୁଦ୍ଧ ରୋକିବାକୁ ଚାହୁଁନି ଇସ୍ରାଏଲ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.